ଯାଜପୁରରେ ଆଉ 4 ନୂଆ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ। ରାଜ୍ୟରେ 87 ଛୁଇଁଲା କୋଭିଡ-19 ରୋଗୀଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ପୁଣି ଜଣେ କରୋନା ଆକ୍ରାନ୍ତ। କରୋନା ମୁକାବିଲା ନେଇ ଚାଲିଛି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। କେନ୍ଦ୍ରର ଆରୋଗ୍ୟ ସେତୁ ଆପ୍ ଢାଞ୍ଚାରେ ରାଜ୍ୟରେ ହୋଇପାରେ ଆପ୍। ପ୍ରବାସୀ ଓଡ଼ିଆଙ୍କ ନମୁନା ପରୀକ୍ଷା ଉପରେ ମଧ୍ୟ ହୋଇପାରେ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅର୍ଥମନ୍ତ୍ରୀଙ୍କ ସହ ଯୋଡ଼ି ହେଲେ 4 ମନ୍ତ୍ରୀ। ଯାଜପୁର, ବାଲେଶ୍ୱର ଓ ଭଦ୍ରକକୁ ରାଜ୍ୟ ସରକାରଙ୍କ ଫୋକସ୍। 3 ଜିଲ୍ଲା ପାଇଁ 3 ଜଣ ବରିଷ୍ଠ ଆଇଏଏସ୍ଙ୍କୁ ଦିଆଗଲା ଦାୟିତ୍ୱ। ଜିଲ୍ଲା ପ୍ରଶାସନକୁ ସ୍ଥିତି ନିୟନ୍ତ୍ରଣରେ ସହଯୋଗ କରିବେ। କଣ୍ଟାକ୍ଟ ଟ୍ରେସିଂ ଓ କଣ୍ଟେନମେଣ୍ଟରେ କରିବେ ଗାଇଡ୍। ରାଜ୍ୟରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା। କୋରାପୁଟ, ଜୟପୁର ଓ ମାଲକାନଗିରିରେ ସ୍ୱତନ୍ତ୍ର କରୋନା ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ଯାଞ୍ଚ କଲେ ଉନ୍ନୟନ କମିଶନର ଓ 5ଟି ସଚିବ। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଆଲୋଚନା। କରୋନା ମୁକାବିଲା ଲାଗି ତତ୍ପର ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ବାହାରୁ ଆସିଥିବା ଲୋକଙ୍କ ସମ୍ପର୍କରେ ଜଣାଇବାକୁ ଜାରି ହେଲା କଣ୍ଟ୍ରୋଲ ରୁମ୍ ନମ୍ବର। ଏନ୍ଏଚ୍ କଡ଼ରେ ନିୟମ ମାନି ଖୋଲିବ ଢାବା। ପୌରାଞ୍ଚଳଗୁଡ଼ିକରେ କର୍ମ ନିଯୁକ୍ତି ଯୋଗାଇବାକୁ ମଞ୍ଜୁର ହେଲା ଅର୍ଥ। ଏବଂ ଭାରତରେ କରୋନା ନେଲାଣି 681 ଜଣଙ୍କ ଜୀବନ, 21,000 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 269, ଗୁଜୁରାଟରେ 100 ମୃତ। ସେପଟେ ବିଶ୍ୱରେ 1,84,000 ଟପିଲା ମୃତ୍ୟୁ ସଂଖ୍ୟା।